ମତେ ଇନ୍ଦ୍ରଜିତ ଚଳିଗଲା। ହନୁମାନ ଥିବା ସ୍ଥାନେ ପ୍ରବେଶ ହୋଇଲା। ବହୁ ସୈନ୍ୟ ସଙ୍ଗ ତୋରେ ଗଲେ ତାହାର। କେଉଁ ବଲେ ବାନରକୁ ଜୀବନ୍ତାରେ ଧର। ସର୍ପକୁ ଦେଖି ଯେ ସୋନା କରୁଣ ଝାଙ୍କ। ଏ ହନୁକୁ ସେ ଇନ୍ଦ୍ରଜିତ କେଶର ଗୋରାଏ। ଗୋଡ଼ାଇଣ ସରପେ ସେ ରାବଣ କୁମାର। ହନୁମାନ ଦେହ ପଡ଼ି ହୋଇଯାଏ ଚୂର। ସମୟରେ ହନୁମାନ ପିଠେ କରିଲେ। ଇନ୍ଦ୍ରଜିତ ଅଶ୍ୱରଥ ପଚାରିଲା ଚୋରେ।
ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ ମତେ। ଏ କିଏ ଏ? ବାନରର ଅଲୌକିକ ଶକ୍ତି। ହେ ମାତା ଭବାନୀ, ଏ ବିପଦ ସମୟରେ ମତେ ସାହା ହୁଅ ଜନନୀ, ମତେ ସାହା ହୁଅ।
ଇନ୍ଦ୍ରଜିତ ଅଶ୍ୱ ଚଢ଼ି ଧାମନ୍ତ ବହନ। ରହ ରହ ଡାକଇ ଯେ ରାବଣ ନନ୍ଦନ।
ବଦଳାଇ ଦେବି ରାବଣର କୌଶଳ ମାୟା ବଳେ ବେଶୀ ମୂଲ୍ୟରେ ବନ୍ଧନ କରିବ ଇଏ ମୂର୍ଖ ବାନରକୁ।
ଅଶ୍ୱ ଚଢ଼ି ଧାମନ୍ତ ବହନ। ରହ ରହ ଡାକଇ ଯେ ରାବଣ ନନ୍ଦନ। ଐଶ୍ୱର ପେଶି ଦେଲା। ଏ ଗୁଡ଼ ବସାଇଲ। ବିଚ୍ଛନ୍ନ କରିଣ ହନୁ ହେ। ଏ ମାଲକୁ ବାନ୍ଧିଣ।
ପ୍ରଶସ୍ତ ବଜାଇନ ବୀରର ଦଣ୍ଡରେ ଆଉ ବଜାଇନ ବୀର ନାଗ ଲଗାଇଣ ବନ୍ଧନ ମହାନନ୍ଦ ହେଇ ସୀତାଙ୍କ ନିକଟେ।
ଜୟ ଯୁବରାଜ, ଜୟ ଯୁବରାଜ ରଘୁନାଥ।